କରୋନା ଯୋଦ୍ଧା ଏବଂ ରୋଗୀଙ୍କୁ ମିଳୁଛି ନିମ୍ନମାନର ଖାଦ୍ୟ। ପୁରୀରେ କୋଭିଡ ସେଣ୍ଟର କ୍ୟାଣ୍ଟିନ୍ ଖାଦ୍ୟରୁ ବାହାରୁଛି ଚୁଟି, ପୋକ ଓ ରବର। ସିଡିଏମ୍ଓଙ୍କୁ ଲେଖି ଜଣାଇଲେ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ। ସଫଳତା ଦିଗରେ ଆଗଉଛି କୋଭାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସଫଳ ହୋଇଛି ସ୍ୱଦେଶୀ କରୋନା ଟିକାର ପ୍ରାରମ୍ଭିକ ହ୍ୟୁମାନ ଟ୍ରାଏଲ୍। ଦେଖାଦେଇନି କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ଏପଟେ ଦେଶରେ 26,273କୁ ବଢ଼ିଲା କରୋନା ମୃତ୍ୟୁ। ମହାମାରୀର ଦ୍ରୁତ ସଂକ୍ରମଣକୁ ଚେକ୍ ଦେବାର ପ୍ରୟାସ। 4 ଜିଲ୍ଲା ଏବଂ ରାଉରକେଲାରେ 14 ଦିନିଆ ଲକଡାଉନର ପ୍ରଥମ ଦିନର ଜବରଦସ୍ତ ପ୍ରଭାବ। ଏପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ ଏବଂ ଟେଲିମେଡିସିନ ଓ ଜନସଚେତନତା ଉପରେ ଗୁରୁତ୍ୱ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲ ଏବଂ କ୍ଲିନିକକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଚେତାବନୀ। ଭୁବନେଶ୍ୱର ଆସୁଥିବା ବାହାର ରୋଗୀଙ୍କୁ ଆଡମିସନ ନ କଲେ 100 ଡାଏଲ କରିବାକୁ ସିପିଙ୍କ ଅପିଲ। ଡେଞ୍ଜର ଜୁଲାଇରେ ରାଜ୍ୟରେ କରୋନା ମୃତ୍ୟୁର ଉଦ୍ବେଗଜନକ ଟ୍ରେଣ୍ଡ। ମାତ୍ର 18 ଦିନରେ ଗଲାଣି 61 ମୁଣ୍ଡ। 24 ଘଣ୍ଟାରେ 591 ଆକ୍ରାନ୍ତଙ୍କ ସହିତ 17,000 ମୁହାଁ କରୋନା ମିଟର। ଭୁବନେଶ୍ୱରରେ କ୍ୱାରେଣ୍ଟାଇନ୍ ସଂକ୍ରମିତଙ୍କଠାରୁ ଟପିଲା ସ୍ଥାନୀୟ ସଂକ୍ରମିତ ସଂଖ୍ୟା। କରୋନା ମହାବିପତ୍ତି ବେଳେ ସଙ୍କଟରେ ଡାକ୍ତରୀ ବୃତ୍ତି। ଦେଶରେ 1279, ରାଜ୍ୟରେ ସଂକ୍ରମିତ ହେଲେଣି 20 ସମ୍ମୁଖ ଯୋଦ୍ଧା, ଜୀବନ ହରାଇଲେଣି 90ରୁ ଅଧିକ। ଏପଟେ ଘରୋଇ ହସ୍ପିଟାଲ ବିରୁଦ୍ଧରେ ଡାକ୍ତର ଆଣିଲେ ସେବାରେ ଅବହେଳା ଅଭିଯୋଗ। କେବେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ? ଲକଡାଉନ ଏବଂ ସଟ୍ଡାଉନ ଭିତରେ କେମିତି ସରିବ ଖାତା ଦେଖା? ରାସ୍ତା ପାଉନି ସ୍କୁଲ ଓ ଗଣଶିକ୍ଷା ବିଭାଗ। କାହିଁକି ମୂଲ୍ୟାୟନ ଲାଗି ବିକଳ୍ପ ବ୍ୟବସ୍ଥା କରୁନି ସିଏଚ୍ଏସ୍ସି, ଉଠିଲା ପ୍ରଶ୍ନ। ଅଯୋଧ୍ୟାରେ ଅଗଷ୍ଟ 3 କି 5ରେ ହୋଇପାରେ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ। ଦୁଇଟି ତାରିଖ ନିର୍ଦ୍ଧାରଣ କରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇଲା ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ। ଭୂମି ପୂଜନ ପାଇଁ ଯେକୌଣସି ଗୋଟିକୁ ବାଛି ପାରନ୍ତି ମୋଦି। ଲଦାଖ ପରେ ପାକିସ୍ତାନ ସୀମାରେ ପ୍ରତିରକ୍ଷା ମନ୍ତ୍ରୀ। ଜାମ୍ମୁ ଓ କାଶ୍ମୀରର କୁପୱାରାରେ ଯବାନଙ୍କର ଜୋଶ ବଢ଼ାଇଲେ ରାଜନାଥ। ଯୁଦ୍ଧ ପରିସ୍ଥିତିରେ ସେନାର ପ୍ରସ୍ତୁତିର ଅନୁଧ୍ୟାନ। ଅମରନାଥ ଗୁମ୍ଫା ଯାଇ କଲେ ବର୍ଫି ବାବାଙ୍କ ଆଳତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ମୁହଁ ଖୋଲିଲେ ଅଭିନେତ୍ରୀ କଙ୍ଗନା ରଣାୱତ। କହିଲେ, ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟା। ତଦନ୍ତକାରୀ ସଂସ୍ଥାକୁ ପ୍ରମାଣ ଦେଇ ନ ପାରିଲେ ଫେରାଇ ଦେବି ପଦ୍ମଶ୍ରୀ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ଖିଅ ଖୋଜୁଛି ଜିଆରପି। ପତ୍ନୀ ବିଦ୍ୟାଶ୍ରୀଙ୍କର ମା ଏବଂ ଭାଇଙ୍କୁ ଘଣ୍ଟାଏ ଧରି ପଚରାଉଚରା। ଆଦିତ୍ୟ ବିଦ୍ୟାଶ୍ରୀଙ୍କର ଦାମ୍ପତ୍ୟ ଜୀବନ ଉପରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା ପୋଲିସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।